ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବେଙ୍ଗାଲୁରୁରୁ ସାର୍ପ ସୁଟରକୁ ଉଠାଇଲା ପୋଲିସ। ସାର୍ପ ସୁଟର ଗଞ୍ଜାମର ହୋଇଥିବା ସୂଚନା। ସେପଟେ ବିଳମ୍ବିତ ରାତିରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା। ପୂର୍ବରୁ ପୂର୍ବତନ ମେୟର ଶିବଶଙ୍କର ଦାସ ଓ ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କୁ ଉଠାଇଥିଲା ପୋଲିସ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆଜି ଯାଞ୍ଚ ହେବ ନାମାଙ୍କନ ପତ୍ର। ପ୍ରାର୍ଥୀପତ୍ର ଯାଞ୍ଚ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସମୁଦାୟ 19 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। 24ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ଘଟଣା। ହସ୍ପିଟାଲରେ ଭର୍ତ୍ତି ନାବାଳିକା ଏଚ୍ଆଇଭି ପଜିଟିଭ ଥିବା ସୂଚନା। ଯେଉଁ ଗ୍ରାହକମାନେ ଆସିଥିଲେ ସେମାନଙ୍କ ଠିକଣା ଖୋଜିବ ପୋଲିସ। ସମସ୍ତଙ୍କର ଏଚ୍ଆଇଭି ଟେଷ୍ଟ କରିବ ପୋଲିସ। ଘଟଣାରେ 4 ଜଣଙ୍କୁ ଗିରଫ କରି ଖୋଳତାଡ଼ ଜାରି। ପଛକୁ ପଛ ଆସୁଛି ତିନିଟି ଲଘୁଚାପ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, 24 କିମ୍ବା 25 ତାରିଖରେ ଦକ୍ଷିଣ ଆଣ୍ଡାମାନରେ ଲଘୁଚାପ ସୃଷ୍ଟି ପରେ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ, ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ନେଇ ଆଲର୍ଟରେ ରାଜ୍ୟ ସରକାର। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କ ଜନ୍ମଦିନ। 61 ବର୍ଷରେ ପାଦ ଥାପିଛନ୍ତି ବିଜେପିର ଚାଣକ୍ୟ ତଥା ଇଲେକ୍ସନ ଷ୍ଟ୍ରାଟେଜି ମେକର। କେନ୍ଦ୍ରମନ୍ତ୍ରୀ ହିସାବରେ ଭାରତକୁ ଏକ ନୂଆ ମାଇଲ ଖୁଣ୍ଟ ଛୁଆଇଛନ୍ତି ଏହି ଟଲ୍ ଫିଗର। ସତରଞ୍ଜରେ ମାହିର, ରାଜନୀତିରେ ଗୋଟି ଚାଳନା କରିବାରେ ସେ ବେଶ୍ ପାରଙ୍ଗମ। ଜନ୍ମଦିନରେ ଅମିତ ଶାହଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛା। ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ସହ ଭାରତୀୟମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ରୁଷିଆଠାରୁ ଅଧିକ ପରିମାଣର ଭାରତ ତେଲ କିଣିବ ନାହିଁ ବୋଲି ପୁଣି ଟ୍ରମ୍ପଙ୍କ ଦାବି। କହିଲେ, ଭାରତ ଆମେରିକା ମଧ୍ୟରେ ରହିଛି ଭଲ ସମ୍ପର୍କ। ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ମୋଦିଙ୍କ ଆହ୍ୱାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।